आज ही डाउनलोड करें और अपने पसंदीदा शोज का आनंद लें।
ସେ ଡିଭୋର୍ସ ପେପରରେ ରେଖାଙ୍କ ଜାଗାରେ ଆଉ ଜଣେ ଜାଲି ସିଗ୍ନେଚର କରିଥିଲେ। ଆଉ ଖାଲି ସେତିକି ନୁହଁ ମା, ସେ ଡିଭୋର୍ସ ପେପରରେ ଆଲିମନି ବିଷୟରେ ବି ଲେଖିଥିଲେ। କ'ଣ ମା, ଠିକ କହୁଛି ନା?
ସୋନିଆ କ'ଣ, ମୁଁ କାହାରିକୁ ବାହା ହେବିନି। ତମେ ତାଙ୍କ ଜାଗାରେ ଆଉ ଯାହାକୁ ବି ଆଣିକି ମୋ ଆଗରେ ଠିଆ କରିଦେଲେ ବି ମୋ ମୁହଁରୁ ସବୁବେଳେ ଏଇ ଉତ୍ତର ପାଇବ। ମୁଁ ମୋ ଜୀବନରେ ଆଉ କେବେ ବି ବାହା ହେବିନି ମା, କାହିଁକିନା ମୁଁ ରେଖାଙ୍କ ଜାଗା ଆଉ କାହାରିକୁ ଦେଇପାରିବିନି।
ଏ କଥା ତ ଭାଗ୍ୟ ମତେ କହିଥିଲା, ହେଲେ ଏ ପିଲା ଏ କଥା କେମିତି ଜାଣିଲା?
ଆଉ ଆଜି ପୁଣି ଥରେ ସେଇ ଭାଗ୍ୟ ଯାହାର ଚେହେରା ବଦଳି ଯାଇଛି, ସେ ତମକୁ ଆଜି ସେଇ କଥା ପୁଣି କହିବାକୁ ଆସିଛି ମା। ମୁଁ ତମ କଥା ମାନି ସୋନିଆଙ୍କୁ ବାହା ହେଇପାରିବିନି କି ରେଖାଙ୍କ ଜାଗା ମୁଁ ଆଉ କାହାକୁ ବି ଦେଇପାରିବିନି। ସେଦିନ ମୋର ଆକ୍ସିଡେଣ୍ଟ ନ ହେଇଥିଲେ ମୁଁ ଘରକୁ ଫେରି ତମକୁ ଏଇ କଥାଟା ହିଁ କହିଥାନ୍ତି। ମୁଁ ତମକୁ କହିଥାନ୍ତି ଯେ ମୁଁ ତମର ଏ ଡିସିସନରେ ରାଜି ନୁହଁ।
ଆଦର୍ଶ, ଇଏ କ'ଣ ସତରେ ଭାଗ୍ୟ କି? ଆରେ, ଇଏ ସେମ୍ ଟୁ ସେମ୍ ଭାଗ୍ୟ ଭଳିଆ କଥା ହଉଛି।
ମମ୍ ବି ଧୀରେ ଧୀରେ ଭାଗ୍ୟ ଭାଇ କଥାରେ ବିଶ୍ୱାସ କରିବା ଆରମ୍ଭ କଲେଣି। ସିଚୁଏସନ୍ ଆଗକୁ ବଢ଼ିବା ଆଗରୁ ମୋତେ ଏସବୁ କଣ୍ଟ୍ରୋଲ କରିବାକୁ ପଡ଼ିବ।
ଓଇ, ତମେ ହଠାତ୍ ଏସବୁ କଥା ଏଠି କାହିଁ କହୁଛ? ତମକୁ କ'ଣ 50 ଥର କହିବାକୁ ପଡ଼ିବ ଯେ ଆମେ ମାନେ ବିଶ୍ୱାସ କରୁନା କି ତମେ ଅସଲ ଭାଗ୍ୟ ଦାସ ପଟ୍ଟନାୟକ? ସିଏ ତା ଜୀବନରେ କ'ଣ କରିଥାନ୍ତା, କ'ଣ ନ କରିଥାନ୍ତା, ସେଟା ତା ଉପରେ ନିର୍ଭର କରେ। ତମେ ସେସବୁ କଥା ଏବେ ମାଇଙ୍କୁ କାହିଁ କହୁଛ?
ଚୁପ୍ କର ଆଦର୍ଶ, ଚୁପ୍ କର। ତୁ ଭୁଲି ଯାନା ଯେ ମୁଁ ତୋ ବଡ଼ ଭାଇ, ଆଉ ମୁଁ ଏଠି ମୋ ମାଙ୍କ ସାଙ୍ଗରେ କଥା ହଉଛି। ସୋ ତୁ ଟିକେ ଚୁପ୍ ରହ। ଆଉ ମୁଁ ଦେଖୁଛି ମୁଁ ଏ ଘରକୁ ଆସିବା ଦିନଠୁ ତୁ ମୋର ସବୁ କଥାରେ ମୁଣ୍ଡ ଖେଳେଇ ଚାଲିଛୁ। ବହୁତ ହେଇଗଲା, ଆଉ ନୁହେଁ। ମୁଁ ଏଠି ତୋ ମାଇଙ୍କ ସାମ୍ନାରେ ପ୍ରମାଣ କରିବାକୁ ଚାହୁଁଛି ଯେ ମୁଁ ହିଁ ତାଙ୍କ ପୁଅ ଭାଗ୍ୟ। ଆଉ ଖାଲି ତୋ ମାଇଁ ଏକା ନୁହନ୍ତି, ମୁଁ ଏ ଘରେ ଥିବା ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିବାକୁ ଚାହୁଁଛି ଯେ ମୁଁ ହେଉଛି ଉଦିତ ଦାସ ପଟ୍ଟନାୟକ ଆଉ ଶ୍ରଦ୍ଧା ଦାସ ପଟ୍ଟନାୟକଙ୍କ ବଡ଼ ପୁଅ ଭାଗ୍ୟ ଦାସ ପଟ୍ଟନାୟକ। ମା, ସେଦିନ ମୁଁ ତମକୁ ଯୋଉ କଥା କହିଥିଲି, ଆଜି ବି ମୁଁ ତମକୁ ସେଇ କଥା ହିଁ କହୁଛି। ଆଉ କେବଳ ଆଜି ନୁହଁ ମା, ସାରା ଜୀବନ, ସାରା ଜୀବନ ରେଖା କେବଳ ମୋ ସ୍ତ୍ରୀ ହେଇକି ହିଁ ରହିବେ। ଘରକୁ ଫେରିଲା ପରେ ମୁଁ ତୁମକୁ ଏ କଥାଟା ନିଶ୍ଚୟ ଜଣେଇଥାନ୍ତି। ଏମିତିକି ତମ କଥା ମାନି ମୁଁ ଯୋଉ ଡିଭୋର୍ସ ପେପର ସାଇନ୍ କରିଥିଲି, ମୁଁ ତାକୁ ଚିରିଦେବି ବୋଲି ଭାବିଥିଲି। ହେଲେ ମା, ସେଦିନ ତ ମୁଁ ସେ କାମ କରିପାରିଲିନି, କିନ୍ତୁ ଆଜି ମୁଁ ସେ ଡିଭୋର୍ସ ପେପରକୁ ଚିରିକି ଫିଙ୍ଗିଦେବି। ହଁ, ସେଇ କଥାଟା ଅଲଗା ଯେ ସେଇଟା ଗୋଟେ ଫେକ୍ ଡିଭୋର୍ସ ପେପର ବୋଲି ମୁଁ ଆଜି ହିଁ ଜାଣିବାକୁ ପାଇଲି, କାହିଁକିନା ରେଖା ସେ ଡିଭୋର୍ସ ପେପରରେ ସିଗ୍ନେଚର ହିଁ କରିନଥିଲେ। ସେ ଡିଭୋର୍ସ ପେପରରେ ରେଖାଙ୍କ ଜାଗାରେ ଆଉ ଜଣେ ଜାଲି ସିଗ୍ନେଚର କରିଥିଲେ।
ଆଉ ଖାଲି ସେତିକି ନୁହଁ ମା, ସେ ଡିଭୋର୍ସ ପେପରରେ ଆଲିମନି ବିଷୟରେ ବି ଲେଖିଥିଲେ, ସୋ that କି ଏ ଘରେ ସମସ୍ତେ ଯେମିତି ରେଖାଙ୍କୁ ହିଁ ଭୁଲ ବୁଝିବେ।
ୟା ପରେ ରେଖାଙ୍କର କିଛି ବି କ୍ଷତି କରିବା ଆଗରୁ ଏଇ କଥା ଚିନ୍ତା କରିବ ଯେ ତାଙ୍କୁ ସାମ୍ନା କରିବା ଆଗରୁ ତମକୁ ଆଗେ ମତେ ସାମ୍ନା କରିବାକୁ ପଡ଼ିବ। ତଥାପି ତମ କଥା ନ ମାନି ଯଦି ସେମିତି କିଛି କରିବା ପାଇଁ ଚେଷ୍ଟା କରିବ, ତାହେଲେ ମୁଁ ରେଖାଙ୍କୁ ଦେଇଥିବା କଥା ହିଁ ଭୁଲିଯିବି।
ସେ ଯାହା ବି ହେଇଯାଉ ପଛେ, ଏ ବିଷୟରେ କଥା ହେଇକି ଆଉ କିଛି ଲାଭ ହିଁ ନାହିଁ। ପିସି, ମୁଁ ଯୋଉ ଡିଭୋର୍ସ ପେପରରେ ସାଇନ୍ କରିଥିଲି ସେ ପେପର ତମ ପାଖରେ ଥିଲା ନା? ତାକୁ ମତେ ଦିଅ, ମୁଁ ଏବେ ତାକୁ ଚିରିକି ଫିଙ୍ଗିଦେବି।
କିଏ ତମେ? ହଁ ନା, କିଏ ତମେ? ଭାଗ୍ୟ ସାଇନ୍ କରିଥିବା ସେ ଡିଭୋର୍ସ ପେପରକୁ ମୁଁ ତମକୁ କ'ଣ ପାଇଁ ଦେବି? ଆଉ ତମେ ତ ଭାରି ସାହସରେ କହୁଛ ମତେ ସେ ଡିଭୋର୍ସ ପେପର ଦେଇଦିଅ, ମୁଁ ଚିରିକି ଫୋପାଡ଼ି ଦେବି। ହଁ, କ'ଣ ପାଇଁ? ନା, ମୁଁ ସେ ପେପର ତମକୁ ଦେଇପାରିବିନି।
ସେ ଡିଭୋର୍ସ ପେପର ତମ ପାଖରେ ନାହିଁ ପିସି। ସେ ଡିଭୋର୍ସ ପେପର ମୋ ପାଖରେ ଅଛି। ମତେ ପ୍ରମାଣ କରିବାର ଥିଲା ଯେ ସେ ଡିଭୋର୍ସ ପେପରରେ ରେଖା ଭାଉଜଙ୍କର ଜାଲି ସିଗ୍ନେଚର କରାଯାଇଛି। ସେଇଥିପାଇଁ ଯୋଉଦିନ ମା ଓ ବାପାଙ୍କର ଆନିଭର୍ସରୀ ଥିଲା, ସେଦିନ ମୁଁ ଚୁପଚାପ ଯାଇକି ପିସିଙ୍କ ରୁମରୁ ସେ ଡିଭୋର୍ସ ପେପର ନେଇ ଆସିଥିଲି।
ଆମ ଅଜାଣତରେ ଶୁଭ୍ରା ଯାଇକି ଏତେ ବଡ଼ କାମ କରିଦେଇଛି।
ନାନୀ, ଶୁଭ୍ରା କୋଉଠି ଅଛନ୍ତି ଦେଖିଛୁ?
ନାଇଁ, ମୁଁ ଦେଖିନି, କୋଉଠି ଭିତରେ ଥିବେ ଦେଖ।
ରେଖା।
ହଁ।
ତମେ ମତେ ଗୋଟେ ଗ୍ଲାସ୍ କୋଲ୍ଡ ଡ୍ରିଙ୍କସ୍ ଦେଇପାରିବ?
କିନ୍ତୁ ଶୁଭ୍ରା, ତମକୁ ସେ ଡିଭୋର୍ସ ପେପର ନେଇକି ମିଳିଲା କ'ଣ?
ପ୍ରମାଣ। ମତେ ପ୍ରମାଣ ମିଳିଲା ଯେ ସେ ଡିଭୋର୍ସ ପେପରରେ ତମେ ସାଇନ୍ କରିନ। ଦେଖ ଭାଉଜ, ଏଇଟା ହଉଛି ସେଇ ସାର୍ଟିଫିକେଟ। କିନ୍ତୁ ହଁ ଭାଉଜ, ଏ ଡିଭୋର୍ସ ପେପରରେ ତମର ଜାଲି ସିଗ୍ନେଚର କିଏ କରିଛି ସେ କଥା ଜଣା ପଡ଼ିଲା।
ଯା ହଉ, ଏ କଥାଟା ଜମା ବି ପଡ଼େନି, ନହେଲେ ମତେ ଏବେ ଫସିବାରୁ କେହି ବି ଅଟକେଇ ପାରିନଥାନ୍ତେ।